ଜୟ ମାତାଜୀ। ମୁଁ ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ଦାସ ଆପଣମାନଙ୍କୁ, ସାରା ଓଡ଼ିଶାବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମା ଭଗବତୀ ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତଙ୍କର ଦୁଃଖ କଷ୍ଟ ରୋଗ ନିବାରଣ କରନ୍ତୁ। ମାତାଜୀଙ୍କର ଜୟ। ଆଜି ମୁଁ ଆପଣମାନଙ୍କୁ ଆସନ୍ତା 25 ତାରିଖ ମଙ୍ଗଳବାର ଦିନ ଯେଉଁ ସୂର୍ଯ୍ୟପରାଗ ସଂଗଠିତ ହେଉଛି, ସେ ବିଷୟରେ ଆପଣମାନଙ୍କୁ କିଛି ଜ୍ଞାତବ୍ୟ ବିଷୟ କହିବି। କେତୁଗ୍ରସ୍ତ ଆଂଶିକ ସୂର୍ଯ୍ୟପରାଗ ଆସନ୍ତା 25/10/2022 କାର୍ତ୍ତିକ କୃଷ୍ଣ ଅମାବାସ୍ୟା ମଙ୍ଗଳବାର ସଂଗଠିତ ହେବ। ଏହି ପରାଗ ଏ ବର୍ଷର ଶେଷ ପରାଗ। ଏହି ଦିନ ଆମର ସୂର୍ଯ୍ୟ ଉଦୟ ହେଉଛନ୍ତି ପ୍ରାତଃ 5 ଘଟିକା 48 ମିନିଟ୍ 59 ସେକେଣ୍ଡରେ। ସୂର୍ଯ୍ୟ ଅସ୍ତ ହେଉଛନ୍ତି ସନ୍ଧ୍ୟା 5 ଘଟିକା 13 ମିନିଟ୍ 47 ସେକେଣ୍ଡ। ଏହି ଦିନ ପରାଗ ସ୍ପର୍ଶ ହେବ। ଏଇ ମଙ୍ଗଳବାର ଦିନ ପରାଗ ସ୍ପର୍ଶ ଯେଉଁ ଲାଗିବ, ସେ ସ୍ପର୍ଶ ହେବ ଅପରାହ୍ନ 4 ଘଟିକା 54 ମିନିଟ୍ 55 ସେକେଣ୍ଡରେ। ମୋକ୍ଷ ହେବ ସନ୍ଧ୍ୟା 6 ଘଟିକା 26 ମିନିଟ୍ 30 ସେକେଣ୍ଡ। ଦୃଶ୍ୟ ସମୟ ରହିବ ମାତ୍ର 18 ମିନିଟ୍ 52 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ ସୂର୍ଯ୍ୟ ଅସ୍ତ ହେଇଯାଉଥିବାରୁ ପରଦିନ ବୁଧବାର ଦିନ ସୂର୍ଯ୍ୟ ଉଦୟ ପରେ, ଅର୍ଥାତ୍ ସକାଳ 5ଟା 49 ମିନିଟ୍ 24 ସେକେଣ୍ଡ ପରେ ଆମେମାନେ ସ୍ନାନ ଶୌଚ କରି ଦେବନୀତି ଆଉ ପାକ କର୍ମ କରିବା ଆବଶ୍ୟକ। ପାକ ତ୍ୟାଗ କରାଯିବ କେତେବେଳେ? ଯେଉଁଟାକୁ ଆମର ସାଧାରଣତଃ ଗାଉଁଲି ମତରେ ହାଣ୍ଡି ଛାଡ଼ କୁହାଯାଏ। ପରାଗ ସ୍ପର୍ଶର 12 ଘଣ୍ଟା, ସୂର୍ଯ୍ୟ ପରାଗରେ ଆମର ଯେଉଁ ରହିଛି 3 ଘଣ୍ଟା ଲେଖା ହିସାବରେ ଚାରି ପ୍ରହର ରହିବ। ଚାରି ପ୍ରହର, ଗୋଟେ ପ୍ରହର 3 ଘଣ୍ଟା, ଚାରି ପ୍ରହର ହେଲେ 12 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିବା ଆବଶ୍ୟକ। 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ସୋମବାର ଦିନ ରାତ୍ରି 4ଟା 54 ମିନିଟ୍ 55 ସେକେଣ୍ଡରେ ଆମର ଏଇ ସମୟ ଭିତରେ ଆମର ପାକ ଦେବନୀତି ଆଉ ପାକକର୍ମ ସବୁ କରାଯିବ। ତାପରେ ଏ ବନ୍ଦ କରିଦିଆଯିବ। କିନ୍ତୁ ବୃଦ୍ଧ, ଶିଶୁ, ରୋଗୀ ଏମାନଙ୍କ ପକ୍ଷେ ଏ ନିୟମରେ ଉଲ୍ଲଙ୍ଘନୀୟ। ଏ ନିୟମ ସେମାନଙ୍କ ପାଇଁ ଏତେ କଡ଼ାକଡ଼ି ନାହିଁ, କାହିଁକିନା ସେମାନେ ସାଧାରଣତଃ ଭାବରେ ଅସୁସ୍ଥ ଥିବେ, ଛୋଟ ପିଲା, ସେମାନଙ୍କ ପାଇଁ ଏ ନିୟମ ଉଲ୍ଲଙ୍ଘନୀୟ, ଲଙ୍ଘନୀୟ ହେବ। ଦର୍ଶନରେ ଯେଉଁ ପରାଗ ଲାଗିବ, ଏ ପରାଗ ଲାଗିବା ସମୟରେ କେଉଁ କେଉଁ ଗ୍ରହମାନେ, କେଉଁ କେଉଁ ରାଶିର ବ୍ୟକ୍ତିମାନେ ଏ ପରାଗକୁ ଦେଖିଲେ ସେମାନଙ୍କର ଶୁଭ ହେବ, କେଉଁମାନଙ୍କର ଅଶୁଭ ହେବ? ଶୁଭାଶୁଭ ଫଳ ଯଦି ଦେଖିବା, ତାହେଲେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ଏ ରାଶିର ବ୍ୟକ୍ତିମାନେ ଯଦି ପରାଗ ଦେଖନ୍ତି, ତାହେଲେ ଏମାନଙ୍କ ପାଇଁ ଶୁଭ ଫଳ। କିନ୍ତୁ ଖାଲି ଆଖିରେ ପରାଗ ଏମାନେ ଦେଖିବେ ନାହିଁ। ଖାଲି ଆଖିରେ ପରାଗ ଦେଖିଲେ ନିଶ୍ଚିନ୍ତ ଭାବରେ ଶରୀର ଉପରେ କ୍ଷତିକାରକ ହେବ। ତେଣୁ ଖାଲି ଆଖିରେ ଦେଖିବେ ନାହିଁ। କେଉଁମାନଙ୍କ ପାଇଁ ଅଶୁଭ ହେବ? ବିଛା, ମୀନ ରାଶି ବ୍ୟକ୍ତିମାନେ ଯଦି ପରାଗ ଦର୍ଶନ କରିବେ, ତାହେଲେ ଏମାନଙ୍କ ପାଇଁ ଅଶୁଭ ଫଳ ହେବ। ଏମାନେ ପରାଗ ଦର୍ଶନ କରିବା ଉଚିତ ନୁହେଁ। ବିଶେଷ କରି ଗର୍ଭବତୀ ମହିଳାମାନେ ଯେତେବେଳେ ପରାଗ ଲାଗିବ, ଏ ପରାଗ ସମୟରେ ବାହାରକୁ ବାହାରିବେ ନାହିଁ କି ଶୋଇବେ ନାହିଁ। ଘରେ କବାଟ ଝରକା ବନ୍ଦ କରିକିରି ବସି ରହିବେ। ବସିବା ସମୟରେ କୋଳରେ ଗୋଟିଏ ନଡ଼ିଆ ଧରି ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଗାୟତ୍ରୀ ଜପ କରିବେ ପରାଗ ଶେଷ ପର୍ଯ୍ୟନ୍ତ। ଗାୟତ୍ରୀ ହେଉଛି ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ ବସି ମନେ ମନେ ଜପ କରିବେ କବାଟ ଝରକା ବନ୍ଦ କରି। କାରଣ ଗ୍ରହ ପରାଗ ଯେଉଁ ଲାଗିବ, ଏ ପରାଗ ସମୟରେ କୌଣସି କିରଣ, କୌଣସି ସ୍ପର୍ଶ ତାଙ୍କ ଉପରେ ପଡ଼ିଲେ ପିଲା ପ୍ରତି ଏଇଟା କ୍ଷତିକାରକ ହେବ। ତେଣୁ ଗର୍ଭବତୀ ମହିଳାମାନେ ହାତରେ କୌଣସି ଧାରୁଆ ଅସ୍ତ୍ର ଧାରଣ କରିବେ ନାହିଁ, କଟାକଟି ସେ ସମୟରେ କିଛି କରିବେ ନାହିଁ, କାରଣ ପିଲା ଉପରେ ପ୍ରଭାବ ପକାଇବ। ତେଣୁ ତାଙ୍କୁ ସାବଧାନ ରହିବାକୁ ପଡ଼ିବ। ପରାଗ ଛାଡ଼ିଗଲା ପରେ ସେ ଯେଉଁ ନଡ଼ିଆଟାକୁ ଧରି ସେ ଜପ କରିଥିବେ, ସେ ନଡ଼ିଆଟାକୁ ନେଇ ଜଳରେ ବିସର୍ଜନ କରିଦେବେ। ଏଇ ଯେଉଁ ପରାଗ ଲାଗୁଛି, ଏ ପରାଗ ଗୋଟିଏ ପକ୍ଷରେ ପରାଗ ଆସୁଛି, ଏ ଗ୍ରହଣ ବି ଆଗାମୀ ସପ୍ତାହ ଗ୍ରହଣ ବି ଆସିବ ଆଗକୁ। ତେଣୁ ପରାଗ ଆଉ ଗ୍ରହଣ ଯେଉଁ ଗୋଟିଏ ପକ୍ଷରେ ରହୁଛି, ଏ ରାଜ୍ୟ ପାଇଁ ହେଉ, ଦେଶ ପାଇଁ ହେଉ, ବିଶ୍ୱ ପାଇଁ ହେଉ, ଏ ଶୁଭଙ୍କର ନୁହେଁ। ତେଣୁ ଆପଣମାନେ ଏ ପରାଗ ସମୟରେ ଯେଉଁ ପ୍ରକାର ଭାବରେ ନୀତି ନିୟମ ବିଧି ରହିଛି, ଏ ବିଧି ନିୟମ ନୀତି ଅନୁସାରେ ଯଦି ଆପଣ ପାଳନ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଶୁଭଙ୍କର ହେବ। ଜୟ ମାତା।